Hello viewers, welcome to SM8906 YouTube channel. ଆଜିର ବିଗ୍ ଅପଡେଟ୍, ବିଗ୍ ନ୍ୟୁଜ୍ ହେଉଛି ଆଉଟସୋର୍ସିଂ ନିଯୁକ୍ତିରେ ସରକାର ଅଡ଼ୁଆରେ ପଡ଼ିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଉର୍ସ, କାଲି କଲେ ଶିକ୍ଷକ ଆନ୍ଦୋଳନ ଏବଂ ଆଜି କରୁଛନ୍ତି ଅଙ୍ଗନବାଡ଼ି ଦିଦି। କମ୍ପିଲେ ରାଜଧାନୀରେ ଗର୍ଜିଲା 40,000 ଦିଦି। ଦୀର୍ଘ ସମୟ ଆନ୍ଦୋଳନ ପରେ ଅଙ୍ଗନବାଡ଼ିମାନଙ୍କ ବୁଝାମଣା ପାଇଁ ସରକାର ଡାକିଛନ୍ତି। କ'ଣ ଆସୁଛି ନ୍ୟୁଜ୍, ନେକ୍ସଟ ନ୍ୟୁଜ୍ରେ ଅପଡ଼େଟ୍ ଦେବି। ଏବଂ ଆଉଟସୋର୍ସିଂ ନିଯୁକ୍ତି ନେଇ ସରକାର ବର୍ତ୍ତମାନ ଯେଉଁ ଅଡ଼ୁଆରେ ପଡ଼ିଛନ୍ତି, ସେହି ବିଷୟରେ ଫୁଲ୍ ତଥ୍ୟ ଆପଣମାନଙ୍କୁ ଏବେ ଜଣାଉଛି। ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ସୂଚନା ମିଳୁଛି ଯେ ଆଉଟସୋର୍ସିଂ କର୍ମଚାରୀ ଆସନ୍ତା 26 ତାରିଖ ଦିନ ପିଏମ୍ଜି ଛକ ଯିବେ। ସକାଳ 9 ଘଟିକା ଠାରୁ ରାଲି ଆରମ୍ଭ ହୋଇଯିବ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ରାଲି ମଧ୍ୟ ସରିଯାଇଛି, ବାକି ଅଛି ଷ୍ଟେଟ୍ ଲେବୁଲରେ ରାଲି।